ବାତ୍ୟାକୁ ନେଇକି ପୂର୍ବତଟ ରେଳପଥର ପ୍ରସ୍ତୁତି କିଭଳି ରହିଛି? ପୂର୍ବତଟ ରେଳପଥର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ ୱାର ରୁମ୍ ଆଜି ସନ୍ଧ୍ୟାରୁ ତିନୋଟି ଡିଭିଜନରେ କାମ କରିବ। ରେଳଯାତ୍ରୀ ଏବଂ ରେଳ ଭିତ୍ତିଭୂମି କିଭଳି ସୁରକ୍ଷିତ ରହିବ, ତାପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପରେ କିଭଳି ସ୍ଥିତି ସ୍ୱାଭାବିକ ହେବ, ଟ୍ରେନ୍ କିଭଳି ଚାଲିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରଭାବିତ ହେବାକୁ ଥିବା ସ୍ଥାନରେ ଡିଜେଲ ଇଞ୍ଜିନ୍, ଷ୍ଟାଫ୍, ଗଛକଟା ମେସିନ୍ ଇତ୍ୟାଦି ରଖାଯାଇଛି। ବାତ୍ୟାର ସ୍ଥିତି ଏବଂ ପ୍ରଭାବକୁ ଆଖି ଆଗରେ ରଖି ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ଷ୍ଟେସନ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି। ବାତ୍ୟା ପ୍ରଭାବ ଆରମ୍ଭ ହେଲେ ଟ୍ରେନ୍ ବାତିଲ କିମ୍ବା ଡାଇଭର୍ଟ କରାଯିବ, ଅନ୍ୟ ରାସ୍ତାକୁ ଡାଇଭର୍ଟ କରାଯିବ ଏବଂ ବାତ୍ୟାରେ ପବନ ଅଧିକ ହେଲେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯିବ। ଏବଂ ଓଡ଼ିଶା ପାଇଁ 179 ଟ୍ରେନ୍ ଇତିମଧ୍ୟରେ ବାତିଲ କରାଯାଇସାରିଛି ଏବଂ ତାକୁ ନେଇକି ମଧ୍ୟ ଯାତ୍ରୀମାନେ ବର୍ତ୍ତମାନ ଆଶଙ୍କାରେ କିଭଳି ଭାବରେ ଯେଉଁମାନେ ଟିକଟ କରିଥିଲେ ତାକୁ ମଧ୍ୟ କ୍ୟାନସଲ କରିବା ଆରମ୍ଭ କରିଛନ୍ତି। ପୁରୀର ଚିତ୍ର ମଧ୍ୟ ଆପଣଙ୍କୁ ଟିକେ ଆଗରୁ ଆମେ ଦେଖାଉଥିଲୁ, କିଭଳି ଲୋକମାନେ ଖୁବ୍ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, କିଭଳି ଆସିବେ ଏବଂ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ।
ईस्ट कोस्ट रेलवे ने जो ये चक्रवाती तूफान जो आने वाला है, इसको लेके यात्रियों की सुरक्षा को लेके और हमारा जो फिक्स इंफ्रास्ट्रक्चर है उसकी सुरक्षा को लेके काफ़ी प्रबंध किए हैं। हम लोगों ने जो हमारे इमरजेंसी रिस्पांस टीम्स हैं, हमारे वॉर रूम हैं, वो हेडक्वार्टर ऑफिस में और तीनों डिवीज़न में, विशेषकर खुर्दा डिवीज़न में और हेडक्वार्टर कंट्रोल में वॉर रूम आज शाम से काम करना शुरू हो जाएंगे और पूरी जो स्थिति है उसके ऊपर एक निगाह रखी जा रही है कि कैसे इसमें हमारे यात्री सुरक्षित रहें, हमारा फिक्स इंफ्रास्ट्रक्चर सुरक्षित रहे। तूफान के गुजर जाने के बाद जो स्थिति है, ट्रेनों को जल्दी से जल्दी हम लोग शुरू कर पाएँ, सामान्य स्थिति बना पाएँ, इसके लिए हम लोगों ने पूरे इंतजाम किए हैं।
ଏବଂ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ କଥା ମଧ୍ୟ ଶୁଣୁଥିଲେ, ୱାର ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଯେତେବେଳେ ବାତ୍ୟା ହେବାକୁ ଅଛି ବା ବାତ୍ୟା ସମୟରେ କିଭଳି ଟ୍ରେନ୍ ଗୁଡ଼ିକୁ ବନ୍ଦ ରଖାଯିବ, କେଉଁ କେଉଁ ଟ୍ରେନ୍କୁ ଡାଇଭର୍ଟ କରାଯିବ, ଏକୁ ନେଇକି ପୂର୍ବତଟ ରେଳପଥର ପ୍ରସ୍ତୁତି କରିଦିଆଯାଇଛି। ମେଡ଼ିକାଲ ଟିମ୍ଠୁ ନେଇକି ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ ଆଜି ସନ୍ଧ୍ୟାଠୁ ତିନୋଟି ଡିଭିଜନରେ ଏମାନେ କାମ କରିବେ। ଏବଂ କେବଳ ରେଳ ଯାତ୍ରୀଙ୍କ ସୁରକ୍ଷା କଥା ମଧ୍ୟ ରେଳ ବିଭାଗ ଚିନ୍ତା କରୁଛି। ରେଳ ଭିତ୍ତିଭୂମିର କିଭଳି ସୁରକ୍ଷିତ ରହିବ ତାକୁ ମଧ୍ୟ ନେଇକି ଇଏ ଉପରେ ଗୁରୁତ୍ୱ ଦିଆଯାଉଛି।